ନମସ୍କାର, ମୁଇଁ ଶାନ୍ତି, ଆପଣମାନକେ ଉଦୟ ବିସିଡି ଚ୍ୟାନେଲ୍କେ ସ୍ୱାଗତ। ଆଜି ଆମର୍ 20 ବରଷ ଶାସନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କର ଶାସନ କାଳ ବହୁତ ଦିନ ବିତିଛେ ଆଉ ବହୁତ ଭୋଟ ପାଇଛନ୍ ଆଉ ବହୁତ ନାଁ ବି ରଖିଛନ୍। କିନ୍ତୁ ଏଖେନ୍ ସେ କାଁ ଯେ ଏନ୍ତା କାମ କରୁଛନ୍ ଆଉ ଏଖେନ୍ କାଁ ଯେ କାହାରି କଥା ନି ଶୁଣବାର୍, କେନ୍ସି ଜନସାଧାରଣର କଥା ନି ଶୁଣବାର୍। ଦେଖୁନ୍, ଯେନେ ଗଲେ ବି ନବୀନ ପଟ୍ଟନାୟକ ଖାଲି କଲା ପତାକା ଆଉ ରାଲି ଆଉ ରାଲି, ସବୁଦିନ ଯେଭେ ଦେଖିଲେ ଖାଲି ରାଲି ଆଉ ରାଲି। ତ ଏନ୍ତା ଆକ୍ରୋଶ ହେବାର୍ କାରଣ ବି ରହିଛେ ଯେ ଯେତ୍କି ମର୍ଡ଼ର ହଉଛେ, ହତ୍ୟା ହଉଛେ, ସବୁ ଆମ ନବୀନ ପଟ୍ଟନାୟକ ଆଜ୍ଞାଙ୍କର ସହଯୋଗୀ, ତାଙ୍କର କର୍ମକର୍ତ୍ତାମାନେ ଇ ସବୁ କାମ କରୁଛନ୍। ତ ଯେତେ କହିଲେ ବି ଆମର୍ ନବୀନ ଆଜ୍ଞା ନି ଶୁଣବାର୍। ଦେଖୁନ୍, ଆମର୍ ଇ ଯେନ୍ ହଲଚଲ୍ ହଉଛେ, ଆମର୍ ଯେନ୍ ମର୍ଡ଼ର ହଉଛେ, ଆମର୍ ବେବିନା ହେଲା, ଇତିଶ୍ରୀ ହେଲା, ମାଧବୀଲତା ହେଲା, କୁନ୍ଦୁଲି ହେଲା, ସୌମ୍ୟରଞ୍ଜନ ହେଲା, ଆଦିତ୍ୟ ଦାସ ହେଲା, ପିହୁ, ପରୀ, ଏମାନକେ କେଭେ ନ୍ୟାୟ ନି ମିଲି। ତ କାଁଜେ ନ୍ୟାୟ ନି ମିଲବାର୍? ସବୁ ଇଟା ଆମର୍ ନବୀନ ପଟ୍ଟନାୟକ ଆଜ୍ଞାଙ୍କର ତାଙ୍କର ଗୁଟେ ଗୁଟେ ବନ୍ଧୁ, ତାଙ୍କର ଗୁଟେ ଗୁଟେ ବନ୍ଧୁବାନ୍ଧବ ଇ ସବୁ ଆନ୍। ହେଥିର୍ଲାଗି ଆମକେ କେଭେ ନ୍ୟାୟ ନି ମିଲବାର୍। ହେଥିର୍ଲାଗି ମୁଇଁ ମା ହିସାବରେ କହୁଛେଁ ଯେ ମା ମାନକେ ମୁଇଁ ପହଲା କହୁଛେଁ, ଏଖେନ୍ ଯେନ୍ କଳାହାଣ୍ଡି ଗସ୍ତ କରିଥିଲେ, ମା ମାନେ କେତେ ସୁନ୍ଦର ଶାଢ଼ୀ ପିନ୍ଧିକିରି ଚୌକିଥି ବସିକିରି ତାଲି ମାରୁଛନ୍। ସମସ୍ତେ ଏକା ସାଙ୍ଗେ ତାଲି ମାରୁଛନ୍, ଯେନ୍ତା କି କାନେ ପୁରା ବଢ଼ିଆ ଶୁଭୁଛେ। ତ ମୁଇଁ ଏତ୍କି ମା ମାନକେ କହିବି ଯେ ଧନ୍ୟ ମା ମାନେ, ଆପଣଙ୍କ ହୃଦୟ ନି କାନ୍ଦବାର୍? ଆପଣଙ୍କର କୁଲନୁକେ ଯେତେବେଲେ ଛୁଆ ଭାଗୁଛନ୍, ସେଇ ମା ଜନ୍ମ କରିଛ, ସେଇ ମା କାନ୍ଦୁଛ, ସେଇ ମା ହିଁ ଛୁଆ, ସେ ମା ହିଁ 8-9 ମାସ ଗର୍ଭ ଥିକେ ସେ ଧାରଣ କରିଥିଲ। ଆଉ ଧନ୍ୟ ଆପଣମାନକେ ନି ବାଧବାର୍ ଯେ ଆଜ୍ ତୁମେ ତାଲି ମାରୁଛ। ଆଉ ପଦେ ତ କହି ନି ପାରିଲେ ଯେ ଇ ସବୁ ମରୁଛନ୍, କାଏଁ କରି ମରୁଛନ୍, ଇଟା ଆମକେ ପଦେ କହୁନ୍, ହେଟା କେହି ନି କହିଲେ। ଧନ୍ୟ ମା ମାନେ, ଧନ୍ୟ ମା ମାନେ। ଇନେ ମୁଇଁ କହୁଛେଁ ଯେ ଇ ମା ମାନେ ହିଁ ବଦମାସ, ଏକଦମ ଏକ ନମ୍ବର ବଦମାସ। ଆମେ ଗୁଟେ ଗୁଟେ ଭୋଟ ଥିକେ ନବୀନ ଆଜ୍ଞାକେ ଜିତଉଛୁଁ। ଆମର୍ ଗୁଟେ ଗୁଟେ ଭୋଟ ହଉଛେ କୋଟି ଭୋଟ ସହିତ ସମାନ। ତ ଯେତେ କାମ ହଉଛେ, ସବୁ ନାରୀମାନେ ଅଗ୍ରଣୀ ଆଗ, ଆଉ ତାଙ୍କ ଯେନ୍ତା କହିଲେ ବି ସେଟା ସକ୍ସେସ୍ ହେସି। ଆଉ ଆଜ୍ ଯଦି ଆମେ ସମସ୍ତେ ଏକମତ ହେଇକିରି ଆମ ଦେଶକେ ମାନେ ନାରୀମାନେ ଏକତ୍ରିତ ହୋଇ ଆଗକେ ଜିତା ଆଉ କହେତା ଯେ ଆମକେ ନ୍ୟାୟ ଜରୁରୀ ହେଲେ ସେ ବାଧ୍ୟ ହେଇକିରି ନ୍ୟାୟ ଦେତେ। କିନ୍ତୁ ଉଲ୍ଟା ତାଙ୍କେ ସପୋର୍ଟ କରୁଛନ୍, ତାଲି ମାରୁଛନ୍, ଫୁଲମାଲା ପିନ୍ଧଉଛନ୍, ସୁନ୍ଦର ସୁନ୍ଦର ଶାଢ଼ୀ ପିନ୍ଧିକିରି ବସି ଦେଇଛନ୍। ଧନ୍ୟ ଯେନ୍ ଛୁଆମାନେ ମରୁଛନ୍, ସେଟା ଆପଣମାନଙ୍କର ଗୁଟେ ଗୁଟେ ଝି, ଗୁଟେ ଗୁଟେ ପୁଅ, ଆପଣମାନକେ ନି ବାଧବାର୍ ହେଁ? ହେଥିଲାଗି ମୁଇଁ କହି ରଖୁଛେଁ, ଯାହାକେ ଭୋଟ ଦିଅ, ଆଗ ପଛ ବିଚାରିକିରି ଭୋଟ ଦିଅ। ଏନ୍ତା ଦିନ ଆସିଛେ, ଦେଖୁନ୍, ଗାଁ ଥିକେ, ସହର ଥିକେ, ଜିଲ୍ଲା ଥିକେ ସେ ହେଲିକପ୍ଟର ଥି ଆସୁଛନ୍ ଆମର୍ ପାଖେ। କିନ୍ତୁ ଆମର୍ ଯେତେବେଲେ ଅସୁବିଧା ହଉଛି, ଆମେ ତାଙ୍କର୍ ପାଖେ ଯାଉଛୁଁ ଆମେ ନ୍ୟାୟ ମାଗି। କିନ୍ତୁ ଆମକେ କାଣା ନ୍ୟାୟ ଦେବେ? ବାଡ଼ି ଥି ପିଟୁଛନ୍, ଅଣ୍ଡା ଥି ପିଟୁଛନ୍, ପାଏନ୍ ଝିଟୁଛନ୍, ଧୂଆଁ ଦଉଛନ୍, ବାନ୍ଧି ନଉଛନ୍, ବସ୍ ଥିକେ ଭରି ଦଉଛନ୍। ଏନ୍ତା ସବୁ ଶାସନ ଚାଲିଛି। ତ ଏସବୁ ଶାସନ ଯୋଗୁଁ ଆମକେ ବହୁତ ଖରାପ ଲାଗୁଛି ଯେ ଆମେ ଯେତେବେଲେ ନ୍ୟାୟ ମାଗୁଛୁଁ, ଆମକେ ପିଟୁଛନ୍। ଆଉ ଗୋଟେ ପୋଲିସ ଭାଇମାନକେ କହିବି, ପୋଲିସ ଭାଇମାନେ ତାଙ୍କର୍ କାମ କରୁଛନ୍, କିନ୍ତୁ ଇନେ ସେ ସରକାରର ସେ ଜାଣା କହୁଛନ୍, ସେ ତାଙ୍କର୍ ଚାପରେ ସେମାନେ ଚାପାନ୍ତ। ଆଉ ପୋଲିସ ଭାଇମାନେ ବି ବହୁତ ମେହନତ କରୁଛନ୍, ଆଉ ତାଙ୍କେ ବି ଅଣ୍ଡା ମାଡ଼ ପଡ଼ୁଛି, ଅଣ୍ଡା ମାଡ଼ ପଡ଼ୁଛେ, ତାଙ୍କର୍ ଡ୍ରେସ୍ ଥି ଲାଗୁଛେ, ବର୍ଦ୍ଦି ଥି ଲାଗୁଛେ, ସେମାନେ ନିଜେ ନିଜେ ପୁଛୁଛନ୍। କାଁ ଯେ ହେନ୍ତା କରୁଛନ୍ ନା ଆମର୍ ନବୀନ ପଟ୍ଟନାୟକ ତାପନେ ଯେନ୍ତା କହିବେ ହେନ୍ତା ହିଁ ମାନେ ଚଲବେ। କିନ୍ତୁ ଆମେ ପୋଲିସକେ ନାନା ପ୍ରକାର କଥା କହୁଛୁଁ, କୁକୁର କହୁଛୁଁ, ବଦମାସ କହୁଛୁଁ, ଚୋର କହୁଛୁଁ, ଏନ୍ତା ବହୁତ ପ୍ରକାର କଥା କହୁଛୁଁ। କାଁ ଯେ କହୁଛୁଁ? ସେମାନେ ହେନ୍ତା କାମ କରୁଛନ୍ ବୋଲିକିରି କହୁଛୁଁ, କିନ୍ତୁ ହେଟା ନୁହେଁ। ଇ ସବୁ ଦୁନିଆକେ ଦେଖିଲେ ଆମର୍ ନବୀନ ପଟ୍ଟନାୟକ ଯାହା କହୁଛନ୍, ସେଟା ସେମାନେ କରୁଛନ୍। ଆଉ ଯେତେ ଯେନ୍ ପୋଲିସ ଅଛନ୍, ହେଟା ବି ଜଣକର୍ ଜଣକର୍ ମା ଥିବେ, ଜଣକର୍ ଜଣକର୍ ବାପା ଥିବେ, ଭାଇ ଥିବେ, କକା ଥିବେ, ବବା ଥିବେ, ପୁତୁରା ଥିବେ, ସ୍ୱାମୀ ଥିବେ, ଏନ୍ତା ସବୁ ଅଛନ୍। କିନ୍ତୁ ସେମାନକେ ବି ଅସୁବିଧାର ସମ୍ମୁଖୀନ ହେବାର୍ ଲାଗି ପଡ଼ୁଛି। ତ କାଁ କରିକି ଦୁନିଆଟା ହେନ୍ତା ହଉଛି?
ତ ଇନେକେ ଆମର୍ ଗଡ଼ବଡ଼ ହଉଛେ ହେଇ ମା ମାନେ ହିଁ। ଦେଖ, ଏଖେନ୍ ଯେତ୍କି ସିରିଏଲ୍ ଅନୁଯାୟୀ ଦେଖବ ହେଲେ ପୁରା ମାସ୍କେ ମାସ୍, 2 ମାସେ 3 ମାସେ ଗୁଟେ ଗୁଟେ ହତ୍ୟା ହଉଛେ। ଏଖେନ୍ ଯେନ୍ ମମିତା ସାହୁ, ସରି, ମମିତା ମେହେର, ତାର୍ ହତ୍ୟା ହେଲା। ତାର୍ପରେ ଫେର୍ ଦେଖ, ଟାକିଥ କାହାର ପାଲି ଗୁଟେ ଆସ୍ବା। ଯେତେବେଲେ ଇ ତାଲି ମାରୁଛ, ସେ ମା ମନର୍ ଯଦି ଏନ୍ତା କୁଲନୁ ଯଦି ଛୁଆ ଛଡ଼େଇ ନେଇଯାନ୍, କେନ୍ତା ଲାଗ୍ବା? ଆମେ 9-10 ମାସ୍ ଗର୍ଭେ ରଖ୍ସୁଁ ଆଉ ଲାଲନ୍ ପାଲନ୍ କର୍ସୁଁ ଆଉ କହେସୁଁ ଯେ ମୋର୍ ଛୁଆଟା ଦିନେ ବଡ଼୍ ହେବା, ଭଲ୍ ମଣିଷ୍ ହେବା, ହମ୍କେ ଲାଲନ୍ ପାଲନ୍ କର୍ବା, ଯେତେବେଲେ ଆମେ ମର୍ମା, ଆମ ମଲା ଶରୀରକେ ସେ ପୁତବା କହିକିରି ଆମେ ଜନମ୍ କର୍ସୁଁ। କିନ୍ତୁ ସେ ବଡ଼୍ ହେଲେ ସେ କାଁ କରୁଛି ନା ମୃତ୍ୟୁବରଣ କରୁଛି। ହଁ, ଯଦି ଆମେ ମମିତା ମେହେର୍କେ କହେମା ଯେ ସେ ଖରାପ୍ କାମ୍ କରିଛେ କହିକିରି, କିନ୍ତୁ ପିହୁ ଆମର୍ 5 ବରଷ ଛୁଆ କାଁ କରିଛି? ଆମର୍ ପରୀ କାଁ କରିଛି 8 ବରଷ ଛୁଆକେ? ଏତ୍କି ରାଗ୍ ଯେ ତାକେ ମାରି ପକାଲେ। ଇ ଗୁଟେ ଗୁଟେ ଛୁଆ ଅଛନ୍ ତ ତୁମେ ମାରି ପକଉଛ। ଧନ୍ୟ ଧର୍ମ ନି ସହେ। ତ ଆମେ ପୋଲିସ୍ ମନକେ ବେଶୀ ଗୁରୁତ୍ୱ ଦେସୁଁ ଆଉ ସବୁ ଛୁଆମାନେ ଆମେ ପୋଲିସ୍ ଚାକିରି କର୍ମୁ ବଡ଼୍ ହେଲେ। ସବୁ ଛୁଆ ଯାହାକେ କହିଲେ ବି ଆମେ ପୋଲିସ୍ କାମ୍ କର୍ମୁ, ଯାହାକେ କହିଲେ ବି ଆମେ ପୋଲିସ୍ କାମ୍ କର୍ମୁ କହିକିରି। ହେଥିର୍ଲାଗି ଇ ବର୍ଦ୍ଦି ସାର୍ଟକେ ତଲେ ନି ଉତରାବାର୍ କଥା। ଆଉ ଆମର୍ ଛୁଆମାନକେ ବି, 10-12ଟା ଛୁଆମାନକେ ବି ମୁଇଁ ପଚରେଇଛେଁ ଯେ ତୁମେ ବଡ଼୍ ହେଲେ କାଏଁ କରବ କହିକିରି। ସେମାନେ ସୁନ୍ଦର ଭାବେ ଉତ୍ତର ଦେଇଛନ୍ ଯେ ମୁଇଁ ପୋଲିସ୍ ହେବି, ମୁଇଁ ଆର୍ମି ହେବି, ମୁଇଁ ଦେଶ୍ ସେବା କରବି କହିକିରି। କିନ୍ତୁ ଇ ସବୁ ନୀତି ନିୟମ ଦେଖିଲେ ହମ୍କେ ପୋଲିସ୍ ହେବା ଲାଗି ବି ଡର୍ ଲାଗୁଛେ। ଇ ସରକାର୍ ଲାଗି ଆମର୍ ପୋଲିସ୍ ଭାଇ ବି ମରବାର୍କେ ପଛେ ନି ଯାନ୍ ଆଉ ଆମର୍ ଜନସାଧାରଣ ବି ମରବାର୍କେ ପଛେ ନି ଯାନ୍। ହେଥିର୍ଲାଗି ଇଟା ଯେନ୍ଟା କାମ୍ କରବେ, ଭଲ୍ କିରି ମନୋନୀତ କରୁନ୍ ଆଉ ଭଲ୍ କିରି ବାଛୁନ୍, ଯେନ୍ତାକି ଆମେ ଯେନ୍ ସରକାର୍କେ ଜିତାମା, ସେ ସରକାର୍ ଆମର୍ କଥା ବୁଝବେ ଆଉ ଆମେ ବି ସ୍ୱାଧୀନ୍ ଥି ରହେମା। ଆଉ ଆମର୍ ଛତ୍ରବାଦୀ ଯେନ୍ ଶାସନ ଚାଲିଛେ, ଆମର୍ ଏକକ ଯେନ୍ ଶାସନ ଚାଲିଛେ, ହେଟା ଏନ୍ତା ନି ହେବାର୍ କଥା ଆଉ ଆମେ ସୁରକ୍ଷିତ ହିସାବରେ ରହେମା। ଯଦି ଭିଡ଼ିଓଟା ଭଲ୍ ଲାଗ୍ଲା, ମତେ କମେଣ୍ଟ କରବେ। ଆଉ ଆମର୍ ଯେନ୍ ଛୋଟ୍ ଛୋଟ୍ ଛୁଆମାନେ ଦେଖୁନ୍ କାଏଁ କହୁଛନ୍, ସବୁ ଛୁଆମାନେ ପୋଲିସ୍ ଚାକିରିକେ କେନ୍ତା ଭଲ୍ ପାଉଛନ୍, ସେଟା ଟିକେ ଦେଖୁନ୍। ଦର୍ଶକ ବନ୍ଧୁ, ଯେନ୍ ଯେନ୍ ଦର୍ଶକ ବନ୍ଧୁ ମୋର୍ ଇ ଭିଡ଼ିଓ ଦେଖୁଛନ୍, ମତେ ଯେନ୍ତା ହେଲେ କମେଣ୍ଟ କରବେ। Thank you so much. ତୁମର୍ ନାଁ କାଏଁ ନା?
ଦେବ ନାୟକ।
ତୋର୍ ବାପା ନାଁ କାଏଁ ନା?
ରାଜୁ ନାୟକ।
ବଡ଼ ହେଲେ କାଣା ହେବୁ ବାବୁ?
ପୁଲିସ।
କାଏଁ ନା?
ସାଗର ନାୟକ।
ତୋର୍ ବାପା ନାଁ କାଏଁ ନା?
ରାଜୁ ନାୟକ।
ବଡ଼ ହେଲେ କାଣା ହେବୁ ବାବୁ?
ପୁଲିସ।
କେତେ ପଢ଼ସୁ ବାବୁ?
3। ଟ୍ୱିଙ୍କଲ ନାୟକ।
ତୁମର ବାପା ନାଁ କାଏଁ ନା?
କରୁଣାକର ନାୟକ।
ବଡ଼ ହେଲେ କାଣା ହେବ ଟ୍ୱିଙ୍କଲ?
ପୁଲିସ। ମୋର୍ ନାଁ ବବି ନାୟକ।
କେତେ ପଢ଼ସ ନନି?
ଆମେ 3 ପଢ଼ସୁଁ।
ତୁମର ବାପାର ନାଁ କାଏଁ ନା?
ହଲଧର ନାୟକ।
ତୁମର ମାର୍ ନାଁ କାଏଁ ନା?
ସରୋଜିନୀ ନାୟକ।
ବଡ଼ ହେଲେ କାଣା କରବ?
ପୁଲିସ ଚାକିରି କରମୁ।
ନା ବାବୁ?
ସଜିତ ଡନସନା।
ବଡ଼ ହେଲେ କାଣା ହେବୁ ବାବୁ?
ପୁଲିସ ଚାକିରି କରବି।
ପୁଲିସ ଚାକିରି କରବୁ? ପୁଲିସ ଚାକିରି ଭଲ୍ ଲାଗ୍ସି?
ହଁ, ତାର ସାର୍ଟ ପ୍ୟାଣ୍ଟ ଭଲ୍ ଲାଗ୍ସି।
ପ୍ରିନ୍ସ ଏକ୍କା।
କେତେ ପଢ଼ସୁ ବାବୁ?
5।
କେନ୍ ସ୍କୁଲରେ ପଢ଼ସୁ?
ସରକାରୀ ପ୍ରାଥମିକ ବିଦ୍ୟାଳୟ କଲେଜପଡ଼ା।
ସରକାରୀ ପ୍ରାଥମିକ ବିଦ୍ୟାଳୟ କଲେଜପଡ଼ା।
ବଡ଼ ହେଲେ କାଣା ହେବୁ?
Army, police.
ତୁମର ନାଁ କାଏଁ ନା?
ଯୁବରାଜ କୁମାର।
କେତେ ପଢ଼ସ?
5।
ବଡ଼ ହେଲେ କାଣା ହେବୁ ବାବୁ?
ପୁଲିସ ଚାକିରି କର।
ପୁଲିସ ଚାକିରି ଭଲ୍ ଲାଗ୍ସି?
ହଁ। ପ୍ରୀତି ବାର୍ଲା।
ତୋର୍ ବାପା ନାଁ କାଏଁ ନା?
ଆନନ୍ଦ ବାର୍ଲା।
ତୋର୍ ମାର୍ ନାଁ କାଏଁ ନା?
ସାବିତ୍ରୀ ବାର୍ଲା।
ତୁଇ ବଡ଼ ହେଲେ କାଣା ହେବୁ ନନି?
ପୁଲିସ।
କେତେ ପଢ଼ସୁ?
5।
ନା?
ପ୍ରିନ୍ସ ବାର୍ଲା।
ବଡ଼ ହେଲେ କାଣା ହେବୁ ବାବୁ?
ପୁଲିସ।
କାଏଁ ନା?
ସମୀର ରଞ୍ଜନ ବାର୍ଲା।
ବଡ଼ ହେଲେ କାଣା ହେବୁ ବାବୁ?
ପୁଲିସ।
କେତେ ପଢ଼ୁଛୁ?
3।
ତୋର୍ ବାପା ନାଁ କାଏଁ ନା?
ସହଦେବ ବାର୍ଲା। ପ୍ରିୟା।
କେତେ ପଢ଼ୁଛ ନନି?
3।
ବଡ଼ ହେଲେ କାଣା ହେବ?
ପୁଲିସ।
क्या है?
ସୂର୍ଯ୍ୟା।
कितना पढ़ता है?
UKG।
बड़ा होने से क्या करेगा?
ପୁଲିସ।